ନମସ୍କାର, ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆସନ୍ତୁ ଆଜି ଦେଖିବା କୋବିର ରେସିପି। ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକୁ ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ପ୍ରସ୍ତୁତ କରିବା କୋବି ଘାଣ୍ଟ, ବିନା ପିଆଜ ରସୁଣରେ କୋବି ଘାଣ୍ଟ। ତ ଆମର ଏଠି କୋବି କଟା ସରିଗଲାଣି। ତ ଅଛି ଏଠି ବିଲାତି ଆଳୁ। ଆଜି ମାଟି ହାଣ୍ଡିରେ କୋବି ତରକାରୀ ବନେଇବା। ତ ଦେଖିବା, ଆମର ମାଟି ହାଣ୍ଡିରେ ପାଣି ଗରମ ହେଇଗଲାଣି। ଏବେ ପରିବା କାଟିକି ରଖିଥିବା କୋବି, ଆଳୁ, ବିଲାତିକି ସେଥିରେ ପକାଇଦେବା। ଏବେ ମୁଁ ପକାଇ ଦେଉଛି। ପାଣି ବି ଗରମ ହେଇଗଲାଣି। ସବୁ କୋବି ପକାଇ ସାରିଲୁଣି। ଏବେ ପକାଇବା ଆମେ ଲୁଣ। ତ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ ପକାଇବା ହଳଦୀ ଗୁଣ୍ଡ। ତ ଲୁଣ ପଡ଼ି ସାରିଲାଣି, ଏବେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଏବେ ଆମର ପକାଇଲୁ। ପକାଇ ସାରିଲା ପରେ କିଛି ସମୟ ତାକୁ ଢାଙ୍କୁଣୀ ଦେଇକି ରଖିବା, କାହିଁକିନା ଢାଙ୍କୁଣୀ ଦେଇଦେଲେ ଜଲ୍ଦି ଆମର ସିଝିଯିବ। ଆଉ ମାଟି ହାଣ୍ଡିରେ ତ ଏମିତି ପ୍ରାୟ ବହୁତ ଜଲ୍ଦି ସିଝିଯାଏ। ଏବେ ଆମର ଦେଖନ୍ତୁ ସିଝିଗଲାଣି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ତ ମୁଁ ଏଠି ଶୁଖିଲା ଲଙ୍କା ଆଉ ଭୃସୁଙ୍ଗ ପତ୍ର, ପଞ୍ଚ ଫୁଟଣ ଆମେ ପକାଇ ସାରିଲୁଣି। ଏସବୁ ମସଲା ପକାଇ ସାରିଲୁଣି। ଏବେ ଟିକେ ପକାଇବା ଗୁଆ ଘିଅ। ତ ଏଠି ଫାଇନାଲି ଆମର ଗୁଆ ଘିଅ ବି ପଡ଼ିଗଲାଣି। ଏବେ ମୁଁ କିଛି ସମୟ ତାକୁ ଏମିତି ଭାଜିବି। ଭାଜିଦେଲେ ଭଲସେ ମସଲା ପ୍ରସ୍ତୁତ ହେଇଯିବ। ତାପରେ ପକାଇଲି ମୁଁ ବିଲାତି। ସିଝେଇକି ରଖିଥିବା ବିଲାତିକୁ ସେଥିରେ ପକାଇକି ମିକ୍ସ କରିଦେଲି। ଏବେ ଦେଖନ୍ତୁ, ଆମର ମିକ୍ସ ସରିଗଲାଣି। ଏବେ ସିଝେଇକି ରଖିଥିବା ମାଟି ହାଣ୍ଡିରେ କୋବିକୁ ପକାଇଦେବା। ଦେଖନ୍ତୁ, ଆମର କୋବି ତରକାରୀ ପୁରାପୁରି ମାଟି ହାଣ୍ଡିରେ କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ଆଉ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। କରୁଛି ଭଲ ଲାଗିବ, କାହିଁକି ନା ମାଟି ହାଣ୍ଡିରେ ଏମିତି ତରକାରୀ ପ୍ରସ୍ତୁତ କଲେ ବହୁତ ଟେଷ୍ଟି ଲାଗେ। ମୁଁ ପୂର୍ବରୁ ବି ରାନ୍ଧିକି ଖାଇଛି। ତ ଆପଣମାନେ ବି ଏମିତି ବନେଇକି ମାଟି ହାଣ୍ଡିରେ ପ୍ରସ୍ତୁତ କରି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।